ଏଇଠି କେତେ ପାଣି ଅଛି। ଏଇଟା ଗୋଟେ ଢୋଡ଼ା ଅଛି, ଏତିକି ପାଣି ଅଛି। ତ ବର୍ତ୍ତମାନ ତାକୁ ଆମେ କ୍ଲିୟର କରିଦେବା। ତ ଦେଖନ୍ତୁ, ଏଇ ପାଣି ଢୋଡ଼ାରେ ଏତିକି ପାଣି ଜମି ଯାଇଛି। ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ଡ୍ରେନ୍ କରିଦିଆଗଲା। ବର୍ତ୍ତମାନ ପାଣି ଦେଖନ୍ତୁ ଶୁଖିବ କେତେ ବଢ଼ିଆ। ହେଇ ଶୁଖିଲା, ଶୁଖିଲା ରେ ଶୁଖିଲା। ଦେଖନ୍ତୁ, ଛୋଟ କାମଟା କରିଦେଲି, ରାସ୍ତାଟା ପୁରା କ୍ଲିଅର। ଦେଖନ୍ତୁ, ପାଣି ଶୁଖିଗଲାଣି। ଏମିତି ମୁଁ କିଛି ଯେଉଁଟାକି ବଡ଼ ବଡ଼ ଢୋଡ଼ା ଗୁଡ଼ାକ ଯେଉଁଟା ବେଶୀ ପାଣି ଜମି ଯାଉଛି, ସେଗୁଡ଼ା କରାହେଉଛି। ଦେଖନ୍ତୁ, ଫଟାଫଟ ପାଣି ଶୁଖିଗଲା। ଏମିତି ବଡ଼ ବଡ଼ ଢୋଡ଼ା ଗୁଡ଼ାକ ମୁଁ କ'ଣ କରୁଛି, ତାକୁ ଡ୍ରେନେଜ୍ କରିଦେଉଛି, ଯାହାଫଳରେ ପାଣି ଶୁଖିଯାଉଛି। ଆଉ ଛୋଟ ଛୋଟ ଗୁଡ଼ାକ ଅଛି, ସେଇଟା ସଡ଼କ ମଝିରେ ଅଛି, ତାକୁ ସଡ଼କ ବେଶୀ ଖୋଳିବାନି। ତ ଯେଉଁଟା ଅସୁବିଧା ହେଉଛି ବେଶୀ, ସେଇଟାକୁ ଆମେ ଆଗେ ଡ୍ରେନ୍ କରିଦେଉଛୁ। ଆଉ ବାକି ତ ସେୟା ବେଶୀ ଦିନ ପାଣି ରୁହେନି। ଗୋଟେ ଦିନ ବର୍ଷା ହେଲେ ଗୋଟେ ଦିନରୁ 2 ଦିନ ରୁହେ, ତାପରେ ଶୁଖିଯାଏ। କିନ୍ତୁ ଏଗୁଡ଼ାକ ଶୁଖେନି, ଏଇ ବଡ଼ ବଡ଼ ଖାଲ ଗୁଡ଼ାକ। ଏଇଠି ଭଲସେ ପାଣିଟା କଟେଇଦେବା, ପୁରା ଶୁଖିଯାଉ। ଦେଖନ୍ତୁ, ରାସ୍ତାଟା କେତେ ପାଣି ଥିଲା, କେତେ କମିଗଲା। ତ ଏଇଠି ପ୍ରାୟ ପ୍ରତ୍ୟେକ ଦିନ ଗାଁର ଲୋକମାନେ ସବୁ ଏଇଟାରେ କାମ କରିବାକୁ ଯାଆନ୍ତି, ବଜାର ଯାଆନ୍ତି। ତ ଏଇଟା ସର୍ଟକଟ୍ ରାସ୍ତାଟା, ତାଙ୍କୁ ସାଇକେଲିଂରେ ଯାଆନ୍ତି, ଯଦି ସାଇକେଲିଂ କରୁଛନ୍ତି ତାଙ୍କୁ ସର୍ଟକଟ୍ ହିଁ ଦରକାର ରାସ୍ତା। ତ ଏଇ ରାସ୍ତାରେ ମ୍ୟାକ୍ସିମମ୍ ଲୋକ 100ରୁ 200 ଲୋକ ପାଖାପାଖି ଡେଲି ସକାଳୁ ଯାଉଛନ୍ତି। କେବଳ କାମ କରିବା ପାଇଁ ହିଁ ବେଶୀ ଲୋକ ଯାଉଛନ୍ତି, ବାକି ତ ଦିନସାରା ତ ଯିବା ଆସିବା ହେଉଛି। ତ କିଛି ଏଇ ପାଣି ପାଇଁ ଲୋକମାନଙ୍କୁ ଟିକେ ରାସ୍ତାଟା ଅସୁବିଧା ହେଉଛି। ତେଣୁକରି ଏବେ ତ କ୍ଲିୟର ହେଇଗଲା, ଲୋକମାନଙ୍କୁ ଯାହା କିଏ କଲା କାମଟା ଭଲ ହେଇଗଲା। ଏଇ ଆଉ ଅଳ୍ପ ଟିକେ ପାଣି ଅଛି, ଏମିତି ଟିକେ ଟିକେ ପାଣି ତ ରହିବ। ଫିର୍ ବି ସେ ଦେଖନ୍ତୁ, ସଡ଼କ ସେପଟରୁ ପାଣି ଥିଲା, ସେପଟୁ ଶୁଖି ଆସି ଏପଟେ ରହିଲା। ବର୍ତ୍ତମାନ ଏତେ ବର୍ଷା ବି ହେବ, ଆଉ ପାଣି ଜମା ରହିବନି, ଡ୍ରେନ୍ କରିଦିଆହେଇଛି ଏମିତି। ଚାଲନ୍ତୁ ପୁଣି ଦେଖିଯିବା ଆଉ କେଉଁଠି କେଉଁଠି ବଡ଼ ଢୋଡ଼ା ଅଛି, ତାକୁ ପୁଣି ସଫା କରିଦେବା। ଏମିତି ହେଇକି ବହୁତ ହେଲାଣି, ପାଖାପାଖି ସରି ଆସିଲାଣି, ଅଳ୍ପ ସ୍ୱଳ୍ପ ଥିବ, ତବେ ଦେଖିବା।